ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ଼ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏଇ କାମ କର। ମୋ ଜାତକରେ ରେସନ କାର୍ଡ଼ ମୁଁ କେବେ ନେଇନି। ଭଗବାନ ମୋତେ ଭଲରେ ରଖିଛି। ମୁଁ ତମ ଗରିବ ଲୋକ କୋଟା ନେବି? ନା ନା, ଜାତକରେ BPL card ବି ନାହିଁ ମୋର। ଗୋଟେ ଉଚ୍ଚ ଶ୍ରେଣୀ ଜାଗାରେ ବସେଇକି ତମେ, ମୁଁ ଫେରେ ତୋ ତଳକୁ ପଳେଇବି ଏ ପଇସା ଲୋଭରେ?
ଭାଇ, ମମତା ମହନ୍ତ ବିଜେପିରେ ମିଶିଲେ।
ଏ ମଲା ମଲା ଭାଇ, ନରେନ୍ଦ୍ର ମୋଦି ମଲାରେ ଭାଇ। ଏଇ ଯେଉଁ କାମଟି କରିଦେଲା, କ'ଣ କଲା ଜାଣିଛ? ନବୀନ ପଟ୍ଟନାୟକ କହିଥିଲା, ଏ ଶୁଣ, ନବୀନ ପଟ୍ଟନାୟକ କହିଥିଲା, ଏ ମୋଦି, ଏ ମୋହନ, ଏ ମୋହନ ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ 5 ବର୍ଷ ଶାସନ କର, ଲୋକଙ୍କ କାମ କର, ତମେ ୟାଠି ତାଠି ହାତ ମାରିବନି। ଆଏ ଦେଖିଲା ବେଳକୁ ତାଙ୍କର MP short ବୋଲି ଗୋଟେ MP କାଲି ପଠେଇ ଦେଇଛନ୍ତି। ହଁ, ଏ ମୋଦି ଶାବଳ ହେଉଛି ନବୀନ ପଟ୍ଟନାୟକ, କଣା କରିଦେବ କୋଉଦିନ ଦେଖେ। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଆଉ 10ଟା MP। Odisha 20ଟା ଦେଇଛି। ଓଡ଼ିଶାକୁ ଅବହେଳା କଲ, ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ ଦେଲ, ବିହାରକୁ 20 MP ଆମେ ଦେଇଛୁ, ଆମ ହକ ଦେଲନି। କୋଉଦିନ ତମେ ଯିବ? ଯୋଉଦିନ ନବୀନ ପଟ୍ଟନାୟକ ଝାଡ଼ି ହେଇଯିବ, ଇଣ୍ଡିଆ ଯାକ ତାକୁ ମାନନ୍ତି, ତମେ ସକାଳକୁ ଆଉ ନଥବ, ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ଚକ୍ରାନ୍ତ ତାଙ୍କର ସର୍ଟ ରାଜ୍ୟସଭା ଚକ୍ରାନ୍ତ କରି ନେଇଛନ୍ତି, ଲୋଭ ଦେଖେଇ ନେଇଛନ୍ତି। ଓ ଏମିତି ଗୋପବନ୍ଧୁ ମମତା ମହନ୍ତ, ଓ ଗୋପବନ୍ଧୁଙ୍କ ଗୋପବନ୍ଧୁ ଗୋପବନ୍ଧୁଙ୍କର ଏକଦମ ଜେଜି। ଆଉ ଏ ଦେଶଭକ୍ତ ନେଉଟେଇଥିଲେ, ଏଇ ନବୀନ ପଟ୍ଟନାୟକ ଗୋଡ଼ ଧରିକି ଯାଇଥିଲେ। ସାଡ଼ୁ ଗୋଟେ ବଡ଼ ଅଫର ଆଇଲା, ତମେ ଛାଡ଼ିଦେଲ। ଓଡ଼ିଶାବାସୀ ଛାଡ଼ିଦେବେ ତମକୁ? ସମକୁ ଅପେକ୍ଷା କର। ସବୁ ଲୋକେ ଜାଣନ୍ତି, ନ ଜାଣିଲା ଭଳିଆ ରୁହନ୍ତି, ଭୋଟ ବେଳେ ତାର ଜବାବ ଦିଅନ୍ତି।